ପ୍ରଥମେ ତ ଧନ୍ୟବାଦ, କୃତଜ୍ଞତା। ମୋଦିଙ୍କର 3.0 ଯେଉଁ ତୃତୀୟ ପାଳି, ଏଇଥିରେ ପ୍ରଧାନମନ୍ତ୍ରୀଙ୍କ ବିକାଶରେ ଓଡ଼ିଶା ସାମିଲ ହେଇଛି। ଓଡ଼ିଶା ବିଜେପି ପାଇଁ ହଉ ଗୋଟେ ନୂଆ ଅଧ୍ୟାୟର ଆରମ୍ଭ, ଓଡ଼ିଶାର ସ୍ୱର୍ଣ୍ଣ ଯୁଗର ଆରମ୍ଭ ଏଇଠୁ ହେଲା ବୋଲି ମୋର ବିଶ୍ୱାସ।
ପୁରୁଣା ଚେହେରା କିନ୍ତୁ ନୂଆ ମୁହଁ। ଯଦି ଦେଖିବା, ଏବେ ବିକାଶର ପଥ କୋଉଠି ନା କୋଉଠି ଆସ୍କାବାସୀ ଦେଖିବେ। ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଯେମିତିକି ଆପଣ କହିଥିଲେ ଆପଣଙ୍କ ଅଞ୍ଚଳ ଦାଦନରେ ଏକ ନମ୍ବର। ତେଣୁ ବର୍ତ୍ତମାନ ଆପଣଙ୍କୁ ଭରସା କଲେ ସାଧାରଣ ଜନତା, ବିଶ୍ୱାସ କଲେ ଏବଂ ଆଶୀର୍ବାଦ ଦେଲେ, କ'ଣ କହିବେ?
ନାଇଁ, ଦେଖନ୍ତୁ, ପ୍ରଥମେ ତ ଆସିକାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା। ଏଠି ଭୋଟର ନିଷ୍ପତ୍ତି ନେଇଛି ଯେ ମୋଦିଙ୍କ ବିକାଶ ଧାରାରେ, ମୋଦିଙ୍କ ବିକଶିତ ଭାରତର ସ୍ୱପ୍ନରେ ଆସିକାକୁ ସାମିଲ କରିବ। ଆସିକାରେ ଗୋଟେ ନୂଆ ବିକାଶର ଯୁଗର ଅଧ୍ୟାୟ ଆରମ୍ଭ ହେଲା। ଆସିକା କେବଳ ଏବେ ବିକାଶ ହିଁ ଦେଖିବ। ଆପଣ କର୍ମର ସୁଯୋଗ ସୃଷ୍ଟି କରିବା ହେଉ, ପାଣିର ସମସ୍ୟା ହେଉ, ଯେଉଁ ଯେଉଁ ସମସ୍ୟା ସେଠି ପାଇଁ ଆମର ପରିଚୟର ପରିବର୍ତ୍ତନ ହେବ ଓଡ଼ିଶାରେ। ଆସିକା ଆଉ ଦାଦନ ପାଇଁ ପାଣି ନାହିଁ, ଏଠି କୌଣସି ପ୍ରକାରର ବିକାଶ ହେଉନାହିଁ, ଏ ପରିଚୟ ନେଇକି ଓଡ଼ିଶାରେ ଆଉ ଆସିକା ବଞ୍ଚିବନି।
କୋଉଠୁ ଆରମ୍ଭ ହେବ କାର୍ଯ୍ୟ?
ପ୍ରଥମତଃ ଦାଦନ ସମସ୍ୟାର କେମିତି ସମାଧାନ କରାହେବ, ତାକୁ ହିଁ ନେଇକି ଆରମ୍ଭ ହେବ। ମୋଦିଜୀଙ୍କର ବିଭିନ୍ନ ପ୍ରକାର ଯେଉଁ ଜନକଲ୍ୟାଣକାରୀ ଯୋଜନା, ତା ଦେହରେ ଆସିକାକୁ କିପରି ସାମିଲ କରାହେବ, ଏ ଗୋଟିଏ ସ୍ୱପ୍ନ ବିକଶିତ ଆସିକା। ତେଣୁ ମୋଦିଜୀଙ୍କ ନେତୃତ୍ୱରେ ବିକଶିତ ଆସିକା, ବଡ଼ ସ୍ୱପ୍ନ ଧରିକି, ସମସ୍ତ ଲୋକଙ୍କୁ ସାଙ୍ଗରେ ଧରିକି, ସମସ୍ତଙ୍କୁ ସାଙ୍ଗରେ ଧରିକି, ସମସ୍ତଙ୍କ ଭବିଷ୍ୟତ ଆମେ ସମସ୍ତେ ମିଶିକି ଲଢ଼ିଥିଲୁ, ମିଶିକି ଜିତିଛୁ ଆଉ ବିକାଶ ମଧ୍ୟ ମିଶିକି କରିବୁ।
ଶେଷରେ କ'ଣ କହିବେ? ଆପଣଙ୍କୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆଉ ସଂସଦୀୟ କ୍ଷେତ୍ର ସହିତ ଓଡ଼ିଶାବାସୀ ଦେଖୁଛନ୍ତି, କ'ଣ କହିବେ?
ପ୍ରଥମେ ତ ଧନ୍ୟବାଦ, କୃତଜ୍ଞତା। ମୋଦିଙ୍କର 3.0 ଯେଉଁ ତୃତୀୟ ପାଳି, ଏଇଥିରେ ପ୍ରଧାନମନ୍ତ୍ରୀଙ୍କ ବିକାଶରେ ଓଡ଼ିଶା ସାମିଲ ହେଇଛି। ଓଡ଼ିଶା ବିଜେପି ପାଇଁ ହଉ ଗୋଟେ ନୂଆ ଅଧ୍ୟାୟର ଆରମ୍ଭ, ଓଡ଼ିଶାର ସ୍ୱର୍ଣ୍ଣ ଯୁଗର ଆରମ୍ଭ ଏଇଠୁ ହେଲା ବୋଲି ମୋର ବିଶ୍ୱାସ। ଜୟ ଜଗନ୍ନାଥ।